ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଇନଷ୍ଟାଣ୍ଟ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଇ ଫାଇଲିଂ ୱେବସାଇଟ୍ ଲଞ୍ଚ କରାଯାଇଛି। ଆପଣ ଏହି ୱେବସାଇଟ୍ ମାଧ୍ୟମରେ ମାଗଣାରେ 5 ମିନିଟ୍ ଭିତରେ ଆପଣଙ୍କ ଆଧାର କାର୍ଡ଼ ଥ୍ରୁରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ, ଯାହାକି ଆପଣ ଆପ୍ଲାଏ କରିବା 5 ମିନିଟ୍ ଭିତରେ ଆପଣଙ୍କୁ ଇ ପ୍ୟାନ୍ କାର୍ଡ଼ର PDF ମିଳିଯିବ। ଆପଣ ଏହି ପ୍ୟାନ୍ କାର୍ଡ଼ର PDF download କରିକି ଆପଣ ଯେକୌଣସି କାମରେ ଲଗାଇ ପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଇ ପ୍ୟାନ୍ କାର୍ଡ଼କୁ ପୁଣି ଥରେ ରିପ୍ରିଣ୍ଟ କରି ଫିଜିକାଲ୍ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଇ ଫାଇଲିଂ ୱେବସାଇଟ୍ରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ କେଉଁ ପ୍ରତି ଧ୍ୟାନ ଦେବା ଦରକାର ବା ସାବଧାନ ରହିବା ଦରକାର, ଆଜିର ଭିଡ଼ିଓ କହିବି। ତା ସହିତ ଆପଣ ଜାଣିଥିବେ, ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିବେ ପ୍ୟାନ୍ କାର୍ଡ଼ ଅନଲାଇନ୍ ଆପ୍ଲାଏ, ତାହେଲେ ଆପଣଙ୍କୁ NSDL, E2 ଭଳି ବହୁତ ସାରା ୱେବସାଇଟ୍ ମିଳିଯିବ। ଯଦି ଆପଣ ସେଇ ୱେବସାଇଟ୍ ଆପ୍ଲାଏ କରିବାକୁ ଯାଉଛନ୍ତି, ତାହେଲେ ଆପଣ କେଉଁ ପ୍ରତି ଧ୍ୟାନ ଦେବା ଦରକାର ଆଉ ସାବଧାନ ରହିବା ଦରକାର, ସବୁକିଛି ଆପଣ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ ଆଉ ଆପଣ ନିଜେ କେୟାରଫୁଲ୍ ରହିପାରିବେ। ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ଯଦି ଆପଣ ଇ ଫାଇଲିଂ ୱେବସାଇଟ୍ରେ ଆପଣଙ୍କ ଆଧାର କାର୍ଡ଼ ଥ୍ରୁରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ପ୍ରଥମେ ଆପଣ ଆଧାର କାର୍ଡ଼ ଠିକ୍ ଅଛି ନାହିଁ ଚେକ୍ କରିନିଅନ୍ତୁ। ଯେମିତି ଆପଣଙ୍କ ନାମ ଠିକ୍ ଅଛି ନାହିଁ, ଆଡ୍ରେସ୍ ଠିକ୍ ଅଛି ନାହିଁ, ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି ନାହିଁ, ଆପଣ ଡିଟେଲ୍ସ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଆଧାର କାର୍ଡ଼ କୌଣସି ଭୁଲ ଅଛି, ତାହେଲେ ଆପଣ ପ୍ରଥମେ ଆଧାର କାର୍ଡ଼ କରେକ୍ସନ୍ କରିନିଅନ୍ତୁ। ନେକ୍ସଟ ଆପଣ ସେ ଇ ଫାଇଲିଂ ୱେବସାଇଟ୍ରେ ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣ ଆଧାର କାର୍ଡ଼ କରେକ୍ସନ୍ ନ କରି ଆପଣଙ୍କ ଆଧାର କାର୍ଡ଼ ବାୟୋଡାଟା ଭୁଲ ଅଛି, ଆପଣ ସେଇ ବାୟୋଡାଟା ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପଣଙ୍କର ସେମ୍ ବାୟୋଡାଟାରେ ଆପଣ ପ୍ୟାନ୍ କାର୍ଡ଼ ଆସିଯିବ। କିନ୍ତୁ ଫ୍ରେଣ୍ଡ, ଯେତେବେଳେ ଆପଣ ଫିଜିକାଲ୍ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କ ଫିଜିକାଲ୍ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ ହେବ ନାହିଁ, ଆପଣଙ୍କୁ ଅବଜେକ୍ସନ୍ ଶୋ କରିବ, ଯାହାକି ଆପଣ ଆଧାର କାର୍ଡ଼ କରେକ୍ସନ୍ କଲା ପରେ ଆପଣ ଫିଜିକାଲ୍ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। କାହିଁକି ନା ଏମିତି ପ୍ରୋବ୍ଲେମ୍ ଅଲରେଡ଼ି ମୋ ସବସ୍କ୍ରାଇବର୍ ହେଇସାରିଛି। ଆପଣ ଦେଖିପାରୁଥିବେ ସ୍କ୍ରିନସଟ୍ରେ, ସେମାନଙ୍କ ନାଁ ହେଉଛି ସ୍ପେସ୍ ନାହିଁ, ଟୋଟାଲ୍ ଲାଗିକି ଅଛି, ଯାହାକି ସେମାନେ ଇ ଫାଇଲିଂ ୱେବସାଇଟ୍ରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିକିରି ଇ ପ୍ୟାନ୍ କାର୍ଡ଼ ଡାଉନଲୋଡ଼ କରିସାରିଛନ୍ତି। କିନ୍ତୁ ଯେତେବେଳେ ସେ ଫିଜିକାଲ୍ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କଲେ, ସେମାନେ ଅବଜେକ୍ସନ୍ ଶୋ କଲା, ଯାହାକି ସେମାନେ ଆଧାର କାର୍ଡ଼ କରେକ୍ସନ୍ କଲା ପରେ ସେମାନେ ଫିଜିକାଲ୍ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଇ ଫାଇଲିଂ ୱେବସାଇଟ୍ରେ ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ପ୍ରଥମେ ଆପଣଙ୍କ ଆଧାର କାର୍ଡ଼ ଠିକ୍ ଅଛି ନା ଭୁଲ ଅଛି ଆପଣ ଚେକ୍ କରନ୍ତୁ। ଯଦି ଆପଣ ଭୁଲ ଅଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ ନାହିଁ। ଯଦି ଆପଣ ଠିକ୍ ଅଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି, ଯଦି ଆପଣ ଗୁଗୁଲରେ PAN card online apply search କରୁଛନ୍ତି, ଯେକୌଣସି ୱେବସାଇଟ୍ ତାପରେ କ୍ଲିକ୍ କରିକି ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସତର୍କ ରହିଯାଆନ୍ତୁ। ଆପଣ ସେଇ ୱେବସାଇଟ୍ରେ କେବେ ବି ପ୍ୟାନ୍ କାର୍ଡ଼ ଆପ୍ଲାଏ କରନ୍ତୁ ନାହିଁ। କାହିଁକିନା ଆପଣ ସେ ପ୍ୟାନ୍ କାର୍ଡ଼ ଆପ୍ଲାଏ କଲା ପରେ ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିସାରିଲେ ଆପଣ ପେଡ଼୍ କରିବାକୁ ପଡ଼ିବ। ପେଡ଼୍ କଲା ପରେ ଆପଣଙ୍କୁ ସେ ଫର୍ମ ନେଇକରି ପୁଣି ପୋଷ୍ଟାଲ ଡିପୋଜିଟ୍ କରିବାକୁ ପଡ଼ିବ, ଯାହାକି ଆପଣ ପ୍ୟାନ୍ କାର୍ଡ଼ ପାଇପାରିବେ। କିନ୍ତୁ ଆପଣ ସେ ପ୍ୟାନ୍ କାର୍ଡ଼ ପାଇବା ପାଇଁ ଆପଣଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିଥାଏ, ଯେମିତି ପ୍ରାୟ 400ରୁ 500 ଟଙ୍କା ଭିତରେ, ତାହେଲେ ଯାଇକି ଆପଣ ପ୍ୟାନ୍ କାର୍ଡ଼ ପାଇପାରିବେ। ତା ସହିତ ଏମିତି ଫ୍ରଡ଼୍ ହେଇଥାଏ, ଏମିତି ବହୁତ ସାରା ୱେବସାଇଟ୍ ଅଛି ଯେଉଁଥିରେ ଆପଣ ଫର୍ମ ଫିଲ୍ଅପ୍ କରିକି ପେଡ଼୍ କରିସାରିଲା ପରେ ମଧ୍ୟ ଆପଣ ପ୍ୟାନ୍ କାର୍ଡ଼ ପାଆନ୍ତି ନାହିଁ। ସେଥିପାଇଁ ଆପଣ କୌଣସି ଗୁଗୁଲରେ ସର୍ଚ୍ଚ କରି ଅନଲାଇନ୍ ମାଧ୍ୟମରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରନ୍ତୁ ନାହିଁ। ଯଦି ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ ମୋ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣ ନିଜେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ ଆଉ ଅନ୍ୟମାନଙ୍କ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣ ଚାହିଁଲେ ମୋ ଠାରୁ E2Iର ରିଟେଲ୍ ଆଡ଼୍ ନେଇକରି ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.